ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଜାତୀୟ ରାଜପଥ ନିର୍ମାଣ ଘରୋଇ ଠିକା ସଂସ୍ଥାର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଳିତ। ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରିଠାରୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନିର୍ମାଣ କାର୍ଯ୍ୟ କରୁଥିବା ଘରୋଇ ଠିକା ସଂସ୍ଥା ଅଗ୍ରୱାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ ଘରୋଇ ଠିକା ସଂସ୍ଥାର ମଳିପଡ଼ାଠାରେ ଥିବା ବେସ୍ କ୍ୟାମ୍ପ ପରିସରରେ ଏହି ଦିବସ ପାଳିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ କମ୍ପାନୀର ସମସ୍ତ କର୍ମଚାରୀଙ୍କ ସହିତ ରାଜପଥରେ ଯାତାୟାତ କରୁଥିବା ପ୍ରତ୍ୟେକ ସାଧାରଣ ଜନତାଙ୍କୁ କରିବା ଉଦ୍ଦେଶ୍ୟରେ ଏକ ମାସ ବ୍ୟାପୀ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ରାସ୍ତାରେ ଯାତାୟାତ କରିବା ବେଳେ ଓ ଗାଡ଼ି ଚଳାଇବା ବେଳେ କିପରି ନିଜ ଜୀବନକୁ ସୁରକ୍ଷିତ ରଖିବା ସହ ରାସ୍ତାରେ ଯାତାୟାତ କରୁଥିବା ଅନ୍ୟର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେଇ ଗାଡ଼ି ଚଳାଇବା ସମ୍ପର୍କରେ ନିର୍ମାଣକାରୀ ସଂସ୍ଥାର ମୁଖ୍ୟ ଶଶାଙ୍କ ଅଗ୍ରୱାଲ କହିଛନ୍ତି। ସେହିପରି ସଂସ୍ଥା ପକ୍ଷରୁ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ସହିତ ସଡ଼କ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଉପରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିବାର ମୁଖ୍ୟ ପରିଚାଳକ ଓ ସୁରକ୍ଷା ଅଧିକାରୀ ସନ୍ଦୀପ ଜୀ କହିଛନ୍ତି।
क्या होता था, वन वीक होता था, जैसे कि SCM साहब बोले।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
तो now what happened, अभी एक महीना क्यों किया गया है? क्योंकि जो भी statistical data work place accidents हो या फिर रोड एक्सीडेंट्स हो, वो सब जरूरत से ज़्यादा बढ़ गया है। इन the sense करना चाहूँगा।
टू भुवनेश्वर तक अपना प्रोजेक्ट है। Today we are celebrating National Road Safety Month program and main motto है अपने को 0% एक्सीडेंट लाना है। ये totally it's not possible, but हम लोग और AIPL कोशिश करूँगा। मेनली टांगी टू भुवनेश्वर तक अपना सेक्शन है। उस लोकेशन पे एक्सीडेंट कम करने के लिए हम कितना भी एफर्ट्स लगाने का अपना मैनेजमेंट बैक स्टेप नहीं लेता है।
अग्रवाल।
आज के बारे में क्या कहना चाहेंगे आप?
आज हम लोग सेफ्टी मंथ का इनॉग्रेशन था आज हमारा। आज हम लोग अपने पूरे स्टाफ को अवेयर कर रहे थे इस रोड सेफ्टी के बारे में और वही सब हम लोग का क्या मेजर्स लेना चाहिए, कैसे रहना चाहिए, क्या सेफ्टी हम लोग को फॉलो करनी चाहिए, कैंप में क्या सेफ्टी रहनी चाहिए, बाहर क्या सेफ्टी रहनी चाहिए, उन्हीं सब के बारे में आज हम लोग का एक इनॉग्रेशन सेरेमनी था।